ସମ୍ପତ୍ତି ଗୃହ ବ୍ୟାଙ୍କରୁ 75 କୋଟି ଟଙ୍କା ଲୋନ୍ ଆଣିଥିଲେ। ତାହା ନ ବୁଝି ସୁଝିବାରୁ ସୁଧ ମୂଳ ମିଶି 1,17,000 କୋଟି ଟଙ୍କା ହୋଇଛି। ସେଥିପାଇଁ ବ୍ୟାଙ୍କ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରୁଅଛି। 1,17,000 କୋଟି, 1,25,000 କୋଟି, 1,25,000 କୋଟି, 1,35,000 କୋଟି।
ନାଇଁ, ମୁଁ ପାଗଳ ହେଇଯିବି। ମୋର ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତି ଆଜି ନିଲାମ ହେଇଗଲା। ମୁଁ ପାଗଳ ହେଇଯିବି, ମୁଁ ମରିଯିବି।
ସତରେ କଣ ଆପଣ ବ୍ୟାଙ୍କରୁ ଲୋନ୍ ନେଇଥିଲେ?
ନା, ମୁଁ କୌଣସି ବ୍ୟାଙ୍କରୁ ଲୋନ୍ ନେଇନି। ମୁଁ କୌଣସି ବ୍ୟାଙ୍କରୁ ଲୋନ୍ ନେଇନି। ମୁଁ କୌଣସି ବ୍ୟାଙ୍କରୁ ଲୋନ୍ ନେଇନି।
ଲୋନଟା ନେଇଥିଲି ମୁଁ। ତମ ପ୍ରପର୍ଟିରେ ମୁଁ ଲୋନଟା ନେଇଥିଲି, ନହେଲେ ସାଧାରଣ ମ୍ୟାନେଜର ମୁଁ ପୁଣି ବିଧାୟକ ହେଇପାରିଥାନ୍ତି କେମିତି?
ବେଇମାନ, ବିଶ୍ୱାସଘାତକ, ତୁ ମୋ ବିଶ୍ୱରେ ବିଷ ଢାଳି ଦେଇଛୁ। ତୋତେ ମୁଁ ଆଜି ଛାଡ଼ିବିନି। ତୋତେ ମୁଁ ଆଜି ତଣ୍ଟି ଚିପି ଏକାଥରେ ମାରିଦେବି।
ଏଇ ଶଳାଟା ମତେ ମାରିଦେଇଥାନ୍ତା। ତମେ ଠିକ ସମୟରେ ପହଞ୍ଚିଲ।
ମୁଁ ଚୁଲବୁଲ କୁରକୁରେ, ଯାହା ସବୁ ସ୍କେଲ। ଏ ଶଳା, ଏ ଚୁଲବୁଲ କୁରକୁରେ ସାମ୍ନାରେ ଦାଦାଗିରି। ଥାନାରେ ହାତ କଡ଼େଇ ପୁରେଇ ଦେବି। ସାଲା ମଜା ନଉଥିବୁ।
ଇନ୍ସପେକ୍ଟର, ଆରେ ଯଦି ହାତ କଡ଼ି ପକାଇବାର ଅଛି, ଏ ନିମକ ହରାମ ଉପରେ ହାତ କଡ଼ି ପକାନ୍ତୁ। ଏଇଟା ମୋ ଡାଡିଙ୍କର ବିଶ୍ୱାସରେ ବିଷ ଦେଇଛି, ତାକୁ ସର୍ବନାଶ କରିଦେଇছে।
କେମିତି ଲାଗୁଛି ମିଷ୍ଟର ସୁରଜ ସନ୍ଦୀପ ରୁଦ୍ର? ସେଦିନ ତମେ ମତେ ଯୋଉ ଅପମାନ ଦେଇଥିଲ, ତାର ଏଇଟା ଝଟକା। ଏଇଟା ପ୍ରଥମ ଝଟକା। ଦେଖ, ଆଗକୁ ଏମିତି କେତେ ଝଟକା ଖାଇବାକୁ ପଡିବ।
ଏ, ତୋ ବାପା ଯେମିତି ତୁ ବି ସେମିତି। ଭଲ ହେଲା, ସେଦିନ ମୋ ଡାଡି ମୋ ଆଖି ଖୋଲି ଦେଇଛି। ତାହା ନହେଲେ ତୁ ଯେମିତି କାଳ ନାଗୁଣୀ, ତୋତେ ବାହା ହେଇସାରିଲା ପରେ ଜୀବନ ସାରା ତୁ ମତେ ଚୋଟ ମାରିଥାନ୍ତୁ।
1,35,000 କୋଟି। 1 ଲକ୍ଷ।
2 ଲକ୍ଷ କୋଟି।
2 ଲକ୍ଷ କୋଟି, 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 2 ଲକ୍ଷ କୋଟି 2, 2 ଲକ୍ଷ କୋଟି 2, 2 ଲକ୍ଷ କୋଟି 3। ଆଜିଠାରୁ ସଂଘର୍ଷ ସମିତି ଗୃହ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେଲେ ଶ୍ରୀଯୁକ୍ତ ମାଙ୍ଗୁଣି ମର୍ଦ୍ଦରାଜ।
ଆଉ ଠିଆ ହେଲ କାହିଁକି? ଚାଲ। ଆଉ ଶୁଣ, ଏ ଘରୁ ଗୋଟିଏ ବି ଜିନିଷ ନେଇ, ଆରେ ଯେମିତି ଠିଆ ହେଇଛ ସେମିତି ବାଟେ ବାଟେ ଚାଲିଯାଅ।
ଆଜିର ପରିସ୍ଥିତି ଦେଖି ମତେ ଦୁଃଖ ଲାଗୁଛି ସଂଘର୍ଷ ବାବୁ। ମୁଁ କଣ କରିବି କହିଲ? ଶଳା ମୋ ବୋଉଟା ଛୁତିଆଟା, ହେଲେ ତମେ ଭାଗ୍ୟଟା ଏମିତି ବଦଳେଇ ଦେଲ ଯେ ମୁଁ ଆଉ କିଛି କରିପାରିବିନି। ଦୟା ମାୟା ମୋର ମମତା କିଛି ବି ଟିକେ ଆସୁନି। ଆଉ ଠିଆ ହେଲା କାହିଁ ଇନ୍ସପେକ୍ଟର? ଆରେ ଏମାନଙ୍କର ଅତିଥି ଚର୍ଚ୍ଚା କରିବ ନା ତମେ ବାପ ପୁଅ ଦିଟା ଚା ଟିକେ ଆଉ ସରବତ ଟିକେ ପିଇକି ଯିବ? ଏଇ, ପିଇକି ଯିବ କି କହିଲ?
ନା।
ପିଇକି ଯିବ?
ନା।
ଆଉ?
ଆବଶ୍ୟକ ନାହିଁ।
ଆଉ।
ଆବଶ୍ୟକ ନାହିଁ। ହେଲେ ମନେ ରଖ, ତୋ ଦିନ ବି ଆସିବ। ଆଉ ଆଜି ମୋ ଆଖିର ଯେତିକି ଲୁହ ଝରିଛି, ତାଠୁ ତୁ ଡବଲ କାନ୍ଦିବୁ। ଟଙ୍କାର ପାହାଡ଼ ଉପରେ ଠିଆ ହେଲୁ, ହେଲେ ତଣ୍ଟି ଶୁଖିଗଲେ ବି ପାଣି ଟୋପେ ଦେବାକୁ ଲୋକ ନାହିଁ ତ।
ତୁ ସାରା ଛୁତିଆଟା, ମୁଁ କହିବି କି ଅତଦା ଯିଏ ଥିବ ତାକୁ ଟିକେ ପାଣି ଫାଣି ଦିଅ। ଏ ଗୋକୁଳ ଥିବ ଟିକେ ପାଣି ଦିଅ। ମୋ ଭାଇ ତ ବସିକି ଦେଖୁଛି, ମୁଁ ଆଉ କଣ କହିବି? ମୋ ବାଘରେ ମର୍ଦରା ବାଘ ଘୁମୁରିଲେ ଶିକାର ଖୋଜେ ଶିକାର। ଆସୁ ଆସୁ, ସେଦିନ ତୁ ଯୋଉ ମୋ ପୋଲିସରେ ମତେ ଯୋଉ ଚୋରି କେସରେ ମତେ ଫସେଇକି ମତେ ଯେ ଏମିତି ଶାସ୍ତି ଦେଇଥିଲୁ, ଆଜି ମୁଁ ତତେ ଏମିତି ଶାସ୍ତି ଦେଲି ଯେ ତମେ ବାପ ପୁଅ ଦିଟା ବଡ ଦାଣ୍ଡରେ ଭିକ ମାଗିବ, ଭିକ। ଏ ମିଷ୍ଟର, ଏଇ ମା, ତାଟେ କହ କହ କହ।
ମିଷ୍ଟର ସୁରଜ, ଶୁଣ, ଏଇଟା ହଉଛି ମୋ ବାହାଘର। ମୋ ବାପା ଦିଟା ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବ ଆଉ ପେଟ ଭରି ଖାଇ ନବ। 4 ଦିନ ପାଇଁ ନା ସଞ୍ଚୟ କରି ନେଇଯିବ। ଆସୁଛି, ଏଥର ଆସୁଛି।
ଶୁଣ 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 ଶୁଣ, ଟିକେ ମଟନ କରିବା ତ ଟିକେ ଇନଭାଇଟ କରି ଯା ତା ବାପ ପୁଅକୁ, ମଟନ ଖାଇକି ଯେମିତି ଯିବ।
କଣ ହେଲା? ମଟନ ଖାଇକି ଯିବ। ଏ ମିଷ୍ଟର, ଆସୁଛି, ବାଏ।
ଆବେ ସାଲାଟି ପୁଅକୁ ନେଇ ଯାଉନୁ ନେଲୁ। ମୋ ମୁଣ୍ଡକୁ ଯଦି ପିତ୍ତ ଚଢିଗଲ, ଦେଖୁଛୁ ଦଣ୍ଡା ପୁରା ସାଇଜ କରିଦେବି। ତୁ ଜାଣିନୁ ମୋ ନାଁ ଚୁଲବୁଲ କୁରକୁରେ, ଯାହା କରେ ସବୁ
ସେମିତି କେମିତି ହବ? ଆରେ ତା ଘରେ କେମିତି ମୁଁ ୱେଷ୍ଟ କରୁଛି, ସେ ଟିକେ ଦେଖିକି ଯିବ ନା ଆଉ। ସେମିତି ହେଲେ କେମିତି ହବ? ଏ ଶୁଣ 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 ଶୁଣ, କିଏ ଅଛ ନା ନାଇଁ? ଏ କଳତ ଜାଗାରେ କିଏ ଅଛ ନା ନାଇଁ? ଏ ଆଇଏସି, ତମର କିଏ ଅଛି ନା ନାଇଁ? ତମର ସେ ହୋମଗାର୍ଡ ଅଛି ନା ନାଇଁ? ତାକୁ ଟିକେ କୁହ ଟିକେ ବାକାଡି ଲେମନ ଟିକେ ଆଣିବ। କୋଉଠି କହିଲ? ଏ ଶୁଣ ଶୁଣ, ଆଇଏସି ମିଳିବନି, ମିଳିବନି, ମିଳିବନି। ଏ ନିଜ ପାଖରେ ମିଳିବ ନା ଇଏ ଏଠି ଆଉ କିଏ ବିକ୍ରି କରିବ? ତମେ ବାବର ପାଖରୁ ମଗେଇ ଦିଅ। ଆରେ ଟିକେ ବାକାଡି ଲେମନ ଟିକେ ଖୋଲ।
କନେଷ୍ଟବଳ, ଭ୍ୟାନ ଭିତରେ ମଟନ କଷା ଆଉ ବାକାଡି ଲେମନଟା ନେଇକି ଆସ।
କାହିଁକି ଠିଆ ହେଲ ଡାଡି? ଆଜି ଟିକେ ଘର ଆମର ଆଉ ନାହିଁ, ତାଙ୍କର ହେଇଯାଇଛି। ଏଠି ରହିଲେ ସେମାନେ ଆମ ଉପରେ ଜୁଲୁମ କରିବେ। ମୁଁ ସିନା ସବୁ ସହିଯିବି, ହେଲେ ତମକୁ କିଏ କହିଦେଲେ ମୁଁ ସହିପାରିବିନି। ଚାଲ ଡାଡି, ଆମେ ଏଠୁ ପଳେଇ ଯିବା, ଚାଲ।
ପରିଶ୍ରମର ଫଳ ଆଜି ଗୋଟିଏ ବେଇମାନ ହାତକୁ ଚାଲିଗଲା। ସେଦିନ ତାର ମାୟା ଜାଲରେ ମୁଁ ଏମିତି ଛନ୍ଦି ହେଇ ଯାଇଥିଲି ଯେ, ତାକୁ ଏମିତି ବିଶ୍ୱାସ କରିଥିଲି ଯେ ତାର ପରିଣାମ ମୁଁ ଆଜି ଭୋଗୁଛି। ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି, କଳା ମୁଣ୍ଡିଆକୁ କେବେ ବିଶ୍ୱାସ କରିବ ନାହିଁ।
ପଛ ପଛ ଭାବିଲେ ଲାଭ କଣ ଡାଡି? ମୁଁ ପରା ତମ ସାଥିରେ ଅଛି। ମୁଁ ତମକୁ କଥା ଦଉଛି, ଆଜି ସେମାନେ ଏତେ ବଡ ସହରରେ ମୁଣ୍ଡ ଗୁଞ୍ଜିବା ପାଇଁ ଆମର ଜାଗାର ଅଭାବ ହବନି। ମୁଁ ତୁମକୁ କଥା ଦଉଛି ଡାଡି, ଆଜି ସେମାନେ ତମ ସାଙ୍ଗରେ ଯାହା ସବୁ ଘଟଣା ଘଟେଇଛି, ତମ ସମ୍ପତ୍ତି ସମସ୍ତ ଛଡ଼େଇ ନେଇଛି, ମୁଁ ସେ ସମ୍ପତ୍ତି ତମକୁ ଫେରେଇ ଦେବି।
ଧର୍ମ ଥିଲେ ବୁଝିବ। ଏ ଧର୍ମ, ଏ ପାପର ଭାର ତୁ କେମିତି ସମ୍ଭାଳୁଛୁ ପ୍ରଭୁ? ମୁଁ
ଯାଉଛି ଦଶରଥୀ କୂଳ।